ରାଜ୍ୟରେ HSC ଅର୍ଥାତ୍ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବାକୁ ନେଇ ରହିଛି ବଡ଼ ସୂଚନା। ଯେମିତିକି ଆପଣମାନେ ଜାଣିଛନ୍ତି, ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ହୋଇଯାଇଛି ଶେଷ, ହେଲେ ବାକି ରହିଛି ରେଜଲ୍ଟ ଆସିବାକୁ ନେଇ। ତେବେ କେଉଁ ତାରିଖ ସୁଦ୍ଧା ଆସିବ, କ'ଣ ରହିଛି ବଡ଼ ସୂଚନା, ଆସନ୍ତୁ ନଜର ପକାଇବା। ଆରମ୍ଭ ହୋଇଯାଇଛି ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଦଶମ ଶ୍ରେଣୀ ସହିତ SOS ଓ ମଧ୍ୟମା ପରୀକ୍ଷାର ଖାତା ମୂଲ୍ୟାୟନ କରାଯିବ। ତେବେ ରାଜ୍ୟରେ ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହୋଇଛି। ତେବେ ଆଗକୁ ସମ୍ପୂର୍ଣ୍ଣ ଡିଟେଲ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 10ରୁ 12 ଦିନ ପର୍ଯ୍ୟନ୍ତ ଖାତା ଦେଖା ପ୍ରକ୍ରିୟା ଚାଲିବ। ତେବେ ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ପରୀକ୍ଷକଙ୍କ ସହ 900 ଜଣ ଉପପରୀକ୍ଷକ ଏବଂ 8919 ଜଣ ସରକାରୀ ପରୀକ୍ଷକ ଓ 930 ଜଣ ସ୍କ୍ରୁଟିନାଇଜରଙ୍କୁ ନିୟୋଜିତ କରାଯାଇଛି। ତେବେ ଖାତା ଦେଖା ପରେ ମାର୍କ ଅପଲୋଡ଼ କାର୍ଯ୍ୟ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ରିପୋର୍ଟ ଅନୁସାରେ 43,498 ପିଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇନାହାନ୍ତି। ତେବେ ଏତେ ସଂଖ୍ୟକ ପିଲା ମାଟ୍ରିକ ପରୀକ୍ଷା ନ ଦେବା ଅତ୍ୟନ୍ତ ଚିନ୍ତାର ବିଷୟ ପାଲଟିଛି। ତେବେ ଏହାର କାରଣ କ'ଣ ହୋଇପାରେ, ସେ ନେଇ ଶୀଘ୍ର ରିପୋର୍ଟ ଦେବାକୁ କୁହାଯାଇଛି। ଏଥିପାଇଁ କିଏ ଦାୟୀ, ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ତେବେ ଆପଣ ମ୍ୟାଟ୍ରିକ୍ ରେଜଲ୍ଟ ଦେଖିବା ପାଇଁ ହେଲେ bseodisha.ac.in website visit କରିପାରିବେ। ଆଉ ଖୁବ୍ ଶୀଘ୍ର ଏହି ୱେବସାଇଟ୍ ଜରିଆରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ରହିଛି। ତେବେ 2022ରେ ଦେଇଥିବା ମ୍ୟାଟ୍ରିକ୍ ପରୀକ୍ଷା ଛାତ୍ରଛାତ୍ରୀ ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ଏନେଇ ମଧ୍ୟ ସୂଚନା ରହିଛି। କାହିଁକି ନା ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଆଉ ଏହି ଖାତା ଦେଖା ପ୍ରକ୍ରିୟା 10ରୁ 12 ଦିନ ଚାଲିବ ବୋଲି ଏହା ମଧ୍ୟ ସୂଚନା ରହିଛି। ଆଉ ଏହାପରେ ଖାତା ଦେଖା କମ୍ପ୍ଲିଟ୍ ହେବା ପରେ ମାର୍କ ଅପଲୋଡ଼ କରାଯିବ। ତେବେ ଏଥିପାଇଁ ଆସନ୍ତା ଜୁନ୍ ମାସ ପ୍ରଥମ ସପ୍ତାହ ସୁଦ୍ଧା ଲାଗିଯିବ ଆଉ ଏମିତିକି ଏହି ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଆଉ ଯେବେ କନଫର୍ମ ଡେଟ୍ ଆସିଯିବ, କେମିତି ମଧ୍ୟ ଆପଣ ଦେଖିପାରିବେ, ନିଶ୍ଚିତ ଆମେ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ।